ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ବରଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆଉ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଉଭୟ ସଂଗଠନକୁ ଧନ୍ୟବାଦ ଦେଉଛି, ଏଭଳି ଏକ କାର୍ଯ୍ୟକ୍ରମଟିଏ ଆୟୋଜନ କରିଛନ୍ତି ଆଉ ମୋତେ ଏଥିରେ କି ସୁଯୋଗ ଦେଇଛନ୍ତି। ଏ ଫର୍ମାଲିଟି ନୁହଁ, ମୁଁ ଏକଥା ହୃଦୟରୁ କହୁଛି। ମୋ ପୂର୍ବରୁ ବଡ଼ ଭାଇ, ଯିଏକି ମୋର ପତ୍ରକାରିତାରେ ଯେତେବେଳେ ସଙ୍କଟ ଆସିଛି, ପାହାଡ଼ ଭଳିଆ ମୋ ସହିତ ଛିଡ଼ା ହେଇଛନ୍ତି, ମୋତେ ସୁରକ୍ଷା ଦେବା ପାଇଁ ସମର୍ଥନ ଦେଇଛନ୍ତି ମାନସିକ ସ୍ତରରେ, ମୋର ବଡ଼ ଭାଇ ପ୍ରସନ୍ନ ମହାନ୍ତି ମହୋଦୟ। ମୁଖ୍ୟ ଅତିଥି ଥିଲେ ମିଶ୍ର ଭାଇନା, ଯୁଧିଷ୍ଠିର ଭାଇ, ପୂର୍ବତନ ସହଯୋଗୀ ବନ୍ଧୁ ଅଶ୍ୱିନୀ ଭାଇ, ଅଶ୍ୱିନୀ ଦର୍ଜି ମହୋଦୟ ତଥା ସମସ୍ତ ସାମ୍ବାଦିକ ବନ୍ଧୁମାନେ। ମୋ ପାଇଁ ସବୁଠାରୁ ଚିନ୍ତାର ବିଷୟ ଯେ ବାସ୍ତବରେ ଯାହା ଆଜିର ଯେଉଁ ଶୀର୍ଷକ ରହିଛି ଯେ ବ୍ୟବସ୍ଥାପକର ଚକ୍ରବ୍ୟୁହରେ ଗଣମାଧ୍ୟମ, ଏ ସମ୍ପର୍କରେ ଆପଣମାନେ, ମୁଁ ଯେତିକି ଜାଣିଛି, ଆପଣମାନେ ତାଠୁ ଅଧିକ ଜାଣିଛନ୍ତି। ଏ ପେଶାର ଭାଇ ହିସାବରେ, ଏ ବୃତ୍ତିର ବା ପ୍ରକୃତିର ଭାଇ ହିସାବରେ ମୁଁ ବି ଜଣେ ସାମ୍ବାଦିକ, ଆପଣମାନେ ସାମ୍ବାଦିକ, ଆମେ ସମସ୍ତେ ଜାଣିଛୁ ଯେ ପରିସ୍ଥିତି ଆଜି କ'ଣ ହେଇଛି। ମୁଁ ନିଜେ ୟାର ଏକ ଭିକ୍ଟିମ୍। ଅନେକ ଆଖିରେ ଆମ ଭଳିଆ ସାମ୍ବାଦିକ ହେଉଛନ୍ତି ବିଫଳ ସାମ୍ବାଦିକ। ତାର ପରିମାପକ କ'ଣ ନା ସରକାରରେ ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କ ଭଲ ନୁହଁ, ଅଫିସରଙ୍କ ପାଖକୁ ଯାଆନ୍ତି ନାହିଁ, ଅଫିସରଙ୍କ ବାବଦରେ ଲେଖନ୍ତି ଆଉ ତାଙ୍କର ସବୁ ଖୁଲାସା କରନ୍ତି। ତେଣୁ ଇଏ ଯେ ବିଫଳ ସାମ୍ବାଦିକ। କଥା ଉଠୁଛି ଯେ ଏବେ ନୁହଁ, ଏ ଯେବେଠାରୁ ଏ ବ୍ୟବସ୍ଥାଟି ରହିଛି ଯେ କ୍ଷମତାରେ କିଛି ଲୋକ ରହିବେ, ଏ ଗଣତନ୍ତ୍ର ହଉ, ରାଜତନ୍ତ୍ର ହଉ, ଯାହା ବି ତନ୍ତ୍ର ହଉ, ଏମାନଙ୍କର ସବୁବେଳେ ପ୍ରୟାସ ରହିଛି ଯେ ଯେଉଁ ବ୍ୟବସ୍ଥାଟି ସେ ଗଣମାଧ୍ୟମ ଆଜିର ହଉ ବା ପୁରା କାଳରେ ଯେଉଁମାନେ ସତ୍ୟର ଉନ୍ମୋଚନ କରୁଥିଲେ ବା ଶାସକର କାର୍ଯ୍ୟର ସମୀକ୍ଷା କରୁଥିଲେ ଆଉ ସତ୍ୟଟାକୁ ଲୋକଙ୍କ ପାଖକୁ ଆଣୁଥିଲେ, ଇଏ ସବୁବେଳେ ପ୍ରୟାସ ରହିଥିଲା କି ତାଙ୍କୁ ଚାପିବେ, ତାଙ୍କୁ ହଇରାଣ କରିବେ, ତାଙ୍କ ପରିବାରକୁ ହଇରାଣ କରିବେ, ତାଙ୍କ ଜୀବନ ପ୍ରତି ହାନି ଆଣିବେ ଆଉ ତାଙ୍କୁ ଶେଷରେ ତାଙ୍କର ସ୍ୱର ଆଉ ତାଙ୍କୁ ଚାପିଦେବେ। କିନ୍ତୁ ଆଜି ଯେଭଳି ବ୍ୟବସ୍ଥିତ ଢଙ୍ଗରେ ହଉଛି, ଖୁଲ୍ଲମ ଖୁଲ୍ଲା ହଉଛି, ଏ କାହିଁକି ହେବ? ଯଦି ଗଛକୁ କୋଉ କୁରାଢ଼ି କାଟୁଛି, ଯୋଉ କଥା ଉଠେନି, ତା ପେଣ୍ଠଟା କି ଗୋଟେ କାଠ। ଯଦି ପେଣ୍ଠ ନଥିବ, କାଠୁରିଆ ଗଛକୁ କାଟି ପାରିବ ନାହିଁ। ଆଉ ସେ ପେଣ୍ଠଟା ହଉଛି ସେ କାଠର ଗୋଟେ ବୃତ୍ତିଧାରୀ ବା ତାରି ଜାତି ଭାଇ। ଯଦି ସାମ୍ବାଦିକଟାକୁ ହଇରାଣ କରାଯାଉଛି, ଏମାନେ ଯୋଉ ବ୍ୟବସ୍ଥାରେ ହଇରାଣ କରୁଛନ୍ତି, କଣ ପୋଲିସ କେସ୍ ପରେ ହବ, ତା ପୂର୍ବରୁ ସାମ୍ବାଦିକକୁ ତାର ଜୀବିକା, ତାର ପେସା, ତାର କାମ, ତାର ଚାକିରି ୟାଥିରୁ ବାହାର କରାହବ। କରିବ କିଏ? ସେଇ ସମ୍ବାଦ ସଂସ୍ଥାଟି କରିବ, ଯୋଉ ସଂସ୍ଥାରେ ଆପଣ କାମ କରୁଛନ୍ତି। ସେ ସଂସ୍ଥାରେ କିଏ କରିବ? ସମ୍ପାଦକଟେ, ମାଲିକଟେ ବା ଆପଣଙ୍କ ଗୁରୁ ଭାଇଟେ କରିବ। ଆପଣଙ୍କୁ ପାଞ୍ଚ ଆଗରେ ବଦନାମ କିଏ କରିବ? ତାପରେ ଆରମ୍ଭ ହବ। ଗୋଟେ କଥା ନାହିଁ, to kill a dog, give a bad name to it. ଗୋଟେ କୁକୁରକୁ ମାରିଦେବାର ଅଛି, ପୁଅ ପାଗଳା ହେଇଗଲା, ମାରିଦେଲି। ଆଉ ଲୋକ କି ଆଜ୍ଞା ପାଗଳା ମାରିଦେଲି, କାମୁଡ଼ିଥାନ୍ତା। ପରବର୍ତ୍ତୀ ସମୟରେ ଆରମ୍ଭ କରିବେ କଣ? ଆଗରୁ ଇଣ୍ଡିଭିଜୁଆଲି କରୁଥିଲେ, ଏବେ ଆସିଲାଣି ପୁରା ସାମଗ୍ରିକ ଭାବରେ। କଣ ସାମ୍ବାଦିକ ମାନେ ପର୍ସନାଲ ଲେଭେଲରେ ଷ୍ଟୋରି କରୁଛନ୍ତି ଆଜ୍ଞା, ଇଏ ଚାନ୍ଦା ମାଗୁଥିଲା ଆଜ୍ଞା, ଇଏ ଦୁର୍ନୀତିରେ ସାମିଲ ଥିଲା ଆଜ୍ଞା।
ବାହାର କରନ୍ତୁ ଗୋଟେ ସାମ୍ବାଦିକ ଯିଏ ଏକାଧାରରେ କୋଟିଏ ଟଙ୍କାର ସ୍କାମଟା କରିଥିବ, 10 ଲକ୍ଷ ଟଙ୍କା ସ୍କାମଟା କରିଥିବ। ଆଜ୍ଞା, ଢେଲା ଫୋପାଡ଼ି ଦେବୁ, କୋଉ ଡିପାର୍ଟମେଣ୍ଟ, କୋଉ ଚାକିରିଆ, କୋଉ ଅଫିସର, କୋଉ କିରାଣୀ, କୋଉ ପିଅନ, କୋଉ ଅଫିସରେ କୋଟି କୋଟି ଟଙ୍କାର ଘୋଟାଲା କରୁନାହାନ୍ତି? ସବୁ ଜାଗାରେ ଆଜ୍ଞା। ଆମେମାନେ ତ ଛାପୁଛୁ କୋଟିପତି କିରାଣୀ, କୋଟିପତି ପିଅନ, କୋଟିପତି ତହସିଲଦାର। ଇଏ ଅଟକି ଯିବ ସେଇଠି ଆଜ୍ଞା, ଯୋଉ ଜାଗାରୁ ଡାଇରେକ୍ଟ ଅଲ ଇଣ୍ଡିଆ ସର୍ଭିସ କ୍ୟାଡରର ଚାକିରି ଆରମ୍ଭ ହେଲା। ଓଡ଼ିଶାରେ ଏମାନେ ହେଉଛନ୍ତି ସବୁଠାରୁ ପୁଣ୍ୟାତ୍ମା। ଗୋଟେ ଆଇଏଏସ୍, ଆଇପିଏସ୍ ବାହାରିଲେଣି, ବାହାରିଲେଣି। କିନ୍ତୁ କଣ କହିବ ସାମ୍ବାଦିକ ଗୁଡା ଆଜ୍ଞା? ପ୍ରସନ୍ନ ଭାଇନା କହୁଥିଲେ, ଏବେ ଚାଲିଲା ଯେ ସାମ୍ବାଦିକ ମାନେ କ୍ୱାର୍ଟର ମାଡ଼ି ବସୁଛନ୍ତି, କ୍ୱାର୍ଟର ତାଙ୍କୁ ଦିଆହେଇଛି। ଏକ କେତେ ସାମ୍ବାଦିକ ରଖିଛନ୍ତି? ଖବର କଣ ଗଲା? ମାଡ଼ି ବସିଛନ୍ତି। ରାଜଧାନୀରେ ଶହ ଶହ ଏକର ଜମି ମାଡ଼ି ବସିଛନ୍ତି ତାଙ୍କରି ଲୋକମାନେ, ଆଉ ମନ ଇଚ୍ଛା ବାଣ୍ଟିଛନ୍ତି ଆଜ୍ଞା ଜମି। ଗୋଟେ ୱିଥ୍ ଡିସକ୍ଲେମର ମୁଁ କହୁଛି ଆଜ୍ଞା, ପରିସ୍ଥିତି ଯାହା ଅଛି ମୁଁ ଡିସକ୍ଲେମର କହୁଛି ଆଜ୍ଞା, ଯୋଉ ବାହାରେନି ଫିଲ୍ମ ପୂର୍ବରୁ ବା ଧାରାବାହିକ ପୂର୍ବରୁ, ଏ କାହାଣୀ ସତ୍ୟ ଘଟଣା ଉପରେ ଆଧାରିତ ନୁହଁ, ଏହା ଏକ କାଳ୍ପନିକ କାହାଣୀ। ଏ ଘଟଣା ଆଉ ଏହାର ଚରିତ୍ରର ସାମଞ୍ଜସ୍ୟ କାହା ସହିତ ଏତେ ଥାଏ, ତାହା ଏକ ଅକସ୍ମାତ କୋଇନ୍ସିଡେନ୍ସ ବୋଲି ଧରାଯାଇପାରେ। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ଏବେ ମୁଁ ଆରମ୍ଭ କରୁଛି କାହାଣୀ। ଗୋଟିଏ ରାଜନୈତିକ ଦଳ, ଏ ରାଜ୍ୟର ଜଣେ ବଡ ନେତା ଥିଲେ, ତାଙ୍କ ନିଧନ ହେଇଗଲା। ତାଙ୍କ ପୁଅକୁ ଡାକି ଆଣିଲେ କିଛି ଲୋକ, ଗୋଟେ ରାଜନୈତିକ ଦଳଟେ ତିଆରି କରାଗଲା। 26-27 ବର୍ଷ ଶାସନରେ, 23 ବର୍ଷ ଦଳକୁ, 25-26 ବର୍ଷ ଆଜ୍ଞା, 27 ବର୍ଷ। ଏହା ଭାରତରେ ସବୁଠାରୁ ସମ୍ପନ୍ନ ଆଞ୍ଚଳିକ ରାଜନୈତିକ ଦଳ ହେଇକି ବାହାରିଲା। ଓଡ଼ିଶାରେ ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ଅଛନ୍ତି, ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟେ ପାଉନାହାନ୍ତି, ଘର ଖଣ୍ଡେ ନାହିଁ। ସମ୍ପୃକ୍ତ ରାଜନୈତିକ ଦଳ ଗୋଟେ ଭବନ ତିଆରି କଲା, ଶହ ଶହ କୋଟି ଟଙ୍କାର ଭବନଟେ ତିଆରି କରିଦେଲା। ପଇସା ଆସିଲା କୋଉଠି ଆଜ୍ଞା? ସାମ୍ବାଦିକ ଘର ମାଡ଼ି ବସିଲେ। କୋଉ ସାମ୍ବାଦିକ ଜବରଦସ୍ତ ନେଇଯାଇଛନ୍ତି? କେବଳ ସେତିକି ନୁହଁ, ଏଙ୍କୁ ଯୋଉ କ୍ୱାର୍ଟରଟି ଦିଆଯାଇଥିଲା, ଆଉ ଗୋଟେ କ୍ୱାର୍ଟର କିଣିଲେ, ଦିଟା କ୍ୱାର୍ଟରକୁ 25-25 କୋଟି ଟଙ୍କା ଦେଇ କିଣିଦେଲେ। ସରକାରୀ କ୍ୱାର୍ଟର ସେଇ ଜାଗାରେ କିଣିଦେଲେ। ଗୋଟେ ଭବ୍ୟ ଅଟ୍ଟାଳିକା ତିଆରି କରାଗଲା। ତାଙ୍କର ଯେତେ ନିର୍ବାଚିତ ଜନପ୍ରତିନିଧି ଅଛନ୍ତି, କି ଗୋଟେ ବି କୋଟିପତିରୁ କମ ନାହିଁ। ଓଡ଼ିଶାରେ ଗରିବୀ ହାର ବଢୁଛି, କିନ୍ତୁ ତାଙ୍କ ନେତାଙ୍କର ପଇସା ବଢୁଛି। ସାମ୍ବାଦିକ କୁଆଡ଼େ ପାଇବେ? ଏ ଆସିଲା କୋଉଠୁ ପଇସା ଆଜ୍ଞା? I am coming to the point. 23 ବର୍ଷ ଭିତରେ ହିସାବ କରନ୍ତୁ, ଲକ୍ଷାଧିକ ଏକର ଜମି କୋଉମାନଙ୍କୁ ଦିଆଯାଇଛି? ଯିଏ ଆଇଲା ଜମି ନେଇଗଲା। ହଠାତ୍ କୋଭିଡ ବେଳେ ଗୋଟେ ଲୋକଟେ ପଳେଇ ଆସିଲା, ଆପଣଙ୍କ ପଡୋଶୀ ଜିଲ୍ଲାର, ସେ ଜନ୍ମଗ୍ରହଣ କରିଥିଲେ। ସିଏ ବାହାରେ ଚାକିରି ବାକିରି କଲେ, ପ୍ରାଇଭେଟ କମ୍ପାନୀରେ ଚାକିରି କଲେ, ପ୍ରାଇଭେଟ କମ୍ପାନୀ ଗୋଟେ ବଡ ସିଇଓ ହେଇଗଲେ। ତାପରେ ନିଜର କମ୍ପାନୀଟେ କଲେ, ଗୋଟେ ବିରାଟ ବଡ ସିଇଓ ହେଇଗଲେ, ଭଲ କଥା। ତାପରେ ତାଙ୍କ କମ୍ପାନୀ ଭଲ ଚାଲିଲାନି, ବିକ୍ରି ହେଇଗଲା। ସେ କମ୍ପାନୀ ବିକ୍ରି କରି ଗୁଡାଏ ପଇସା ପାଇଗଲେ। ତାପରେ କରିବ କଣ? ହଠାତ୍ ମନେ ପଡିଲା ଯେ ଏଇ ପଇସାରୁ କିଛି ପକେଇକି ଆଉ ଗୋଟେ ବେପାର ଆରମ୍ଭ କରାଯାଉ, ତା ନାଁ ଦିଆଯିବ ଚାରିଟେବୁଲ ନାଁରେ ଆରମ୍ଭ କରାଯାଉ। ହଠାତ୍ ସେ ପଶିଲେ କୋଭିଡ ସମୟରେ, ଆଉ ସରକାର ତାଙ୍କୁ କଲେ ଉଧାରୀ ପ୍ରବକ୍ତା। ଡେଲି 4:30 ବେଳେ ଇଏ କୋଭିଡକୁ ନେଇକି ସାମ୍ବାଦିକ ସମ୍ମିଳନୀ କଲେ, ଯୋଉ ଜାଗାରେ ସାମ୍ବାଦିକଟା ନଥାନ୍ତି, କ୍ୟାମେରା ରେକର୍ଡ କରି ଦେଇଦେଲେ ଯା ୟୁଟ୍ୟୁବରେ। ଖବରଟା ଆସିଲା କଣ ନା ସିଏ ଚିଫ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ ଦେଇଛନ୍ତି କିଛି କୋଟି ଟଙ୍କା, 3 କୋଟି, 1.5 କୋଟି, 50 କୋଟି। ଜୟଜୟକାର କଲେ, ଦେଖନ୍ତୁ ଆଜ୍ଞା, ଏଇ ଲୋକ ବିରୁଦ୍ଧରେ କହୁଛନ୍ତି, ସେ ଦେଲାଣି ଏତିକି କୋଟି ଟଙ୍କା, 5 କୋଟି, 3 କୋଟି ଦେଲାଣି। ପରବର୍ତ୍ତୀ ସମୟରେ କଣ ହେଲା? ରାଜଧାନୀରେ ପାଖାପାଖି 200 କୋଟି ଟଙ୍କାର ଜମି ତାଙ୍କର ଗୋଟେ ହସ୍ପିଟାଲରେ କରାଯିବା ନାଁରେ ଦେଇ ଦିଆଗଲା। ତା ପାଇଁ ସରକାର 200 ଫୁଟ ରାସ୍ତା ତିଆରି କଲେ, ପାଚେରୀ କଲେ, ସବୁ ଦେଲେ। ତା ଦାମ ହଉଛି 200 କୋଟି ଟଙ୍କା। ଲୁକ୍ ଏଟ୍, ୟା ଭିତରେ ରିସାଇକଲ ହେଇନାହିଁ। ଇଲେକ୍ଟ୍ରାଲ ବଣ୍ଡ ଟିକେ କାଢିକି ଦେଖାବେ କେତିକି ଦେଇଛନ୍ତି, ପାର୍ଟିକୁ କେତିକି ଚାନ୍ଦା ଦିଆଯାଇଛି। ଏଇ ସମ୍ବଲପୁର ଜିଲ୍ଲାରେ ଆଜ୍ଞା ହିଣ୍ଡାଲକୋ, ମୁଁ ନିଜେ ଷ୍ଟୋରି କରିଛି ଆଜ୍ଞା, ଆଦିତ୍ୟ ବିର୍ଲା କୋଟି କୋଟି ଟଙ୍କା, 8 କୋଟି 6 କୋଟି ଟଙ୍କା ଚାନ୍ଦା ଦଉଛନ୍ତି। ଆଉ ନିଜେ ଚିଠି ଲେଖୁଛନ୍ତି ପ୍ରଧାନମନ୍ତ୍ରୀକୁ, ଆଜ୍ଞା କୋଲ ବ୍ଲକ ତଲବରା 1 ଦେଇଦିଅ, କୋଲ ବ୍ଲକ ତଲବରା 2 ଦେଇଦିଅ। ଗୋଟେ ସାମ୍ବାଦିକଟା ହଇରାଣ ହଉଛି, ତାକୁ ପଇସା ଦେବା ପାଇଁ ଲେଖିବେ ନା ଆଜ୍ଞା। ଆଜ୍ଞା ଏମ୍ସର ଦିଲ୍ଲୀରେ ଆମର ବିଚାରା ଗରିବ ସାମ୍ବାଦିକଟା ଯାଇ ତାକୁ ଚିକିତ୍ସା କରାଯାଉ ନା, ତା ପାଇଁ ଲେଖିବେ। 23 ବର୍ଷ ଭିତରେ କେତେ ଜମିଗଲା, ଲେନଦେନ କେତେ ହେଲା, ପଇସା ଆସିଲା କୋଉଠୁ? ତାଙ୍କ ଦଳର କିଏ ଗୋଟେ ବାହାର କରିକି ଦେଖେଇ ଦିଆଯାଉ ଯେ ଶହ ଶହ କୋଟି ଟଙ୍କାର ଯୋଉ ଆକାଉଣ୍ଟ ଦେଖାଯାଉଛି, ବିଲ୍ଡିଂ ତିଆରି ହେଇଛି, ଯେ ସେମାନେ ନିଜ ଇନକମ୍ ଅଲ୍ ଆର୍ କୋଟିପତି ରିଟର୍ନ ଫାଇଲ କରୁଛନ୍ତି ଆଜ୍ଞା, ଲୁଚେଇଲା ପରେ ବି କୋଟି କୋଟି ଟଙ୍କା, ଯେତେ ଚାପ ପ୍ରପର୍ଟି ଲିଷ୍ଟ। ଏମାନେ କେତେ କୋଟି ଟଙ୍କା ଚାନ୍ଦା ନିଜ ଦଳକୁ ଦେଇଛନ୍ତି? ଦେଇନାହାନ୍ତି। ଆସିଲା କୋଟି ପଇସା? ତାକୁ ଲେଖିଲା ଯିଏ ମଲା ସିଏ ମାରିବ କିଏ? ଏ ବ୍ୟବସ୍ଥାପକ ଭିତରେ ୟା ଭିତରେ ଯୋଉମାନେ ଅଛନ୍ତି, ପ୍ରୋବ୍ଲେମ ହେଲା ଆମର ଯେ ଆମର ସାମ୍ବାଦିକ ସଂଘ ବା ଆମର ସାମ୍ବାଦିକ ସଂସ୍ଥାଟେ ଯିଏ କଲେ, ଏମାନେ କହିଲେ କି ଗୋଟେ ଯଦି ମିଡିଆ ସଂସ୍ଥାଟେ କରିଦେବି ତାହେଲେ ମତେ କ୍ରେଡିଟ କାର୍ଡ ଭଳିଆ ଗୋଟେ ଟିକେଟ କାର୍ଡଟେ ମିଳିଯିବ, ମତେ ସବୁ କିଛି ମିଳିଯିବ। ତେଣୁ ଏମାନଙ୍କର ପ୍ରାଥମିକତା ରହିଲା ନାହିଁ ଯେ ମୋର ସାମ୍ବାଦିକ ସଂସ୍ଥାର ଯୋଉ ମୌଳିକତା ରହିଛି, ଯୋଉ ପବିତ୍ରତା ରହିଛି, ଯୋଉ ଏଥିକାଲ ଭ୍ୟାଲ୍ୟୁଜ ରହିଛି, ତାକୁ ଅଟକେଇବା। ତେଣୁ ସେଙ୍କ ପାଇଁ କିଛି ନାହିଁ। ସାମ୍ବାଦିକ ତ ସତ ନାହିଁ, କାଢିଦିଅ ଆଜ୍ଞା, ଆପଣ ତାକୁ ଚାହୁଁନାହାନ୍ତି, ସେ ରହିବ ନାହିଁ ଆଜ୍ଞା। ପ୍ରସନ୍ନ ମହାନ୍ତି ଏଣୁ ଯାଇ କହୁଛନ୍ତି ଆଉ ନା ତାଙ୍କ ଘର କଥା କିଛି ଅସୁବିଧା ନାହିଁ, ସେ ପଳେଇବେ, କାଲି କାଲିଠୁ ରହିବ। ଏମିତି ହଉ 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 ଓଡ଼ିଶାରେ ସବୁଠାରୁ ବଡ ସାମ୍ବାଦିକ ସଂସ୍ଥା ଯିଏ, ସମ୍ବାଦ ସଂସ୍ଥା, ତାଙ୍କ ଝିଅ ତା ବାପୁ କରିଦେଲା। I strongly object this. ମୁଁ ଏକଥା ଅବଜେକ୍ଟ କରିଛି କି ସମ୍ବାଦକୁ ଆପଣ ବିଜ୍ଞାପନ ବନ୍ଦ କରିବାକୁ କିଏ? ସମ୍ବାଦର ମୌଳିକତା, ତାର ଆକାର, ତାର ସର୍କୁଲେସନ ଅନୁସାରେ ତାର ହକଦାର ଅଛି ସିଏ ପାଇବା ପାଇଁ ବିଜ୍ଞାପନ। ଆପଣ ବାପା ପଇସା ଦଉନାହାନ୍ତି, ସେ ଟ୍ୟାକ୍ସ ପେୟର ମନି। ବଜେଟ ପାସ୍ ହଉଛି, ଡିପାର୍ଟମେଣ୍ଟକୁ ଦିଆଯାଉଛି, ବଣ୍ଟାଯିବ, ସେଥିରେ ମୁଁ ଆପତ୍ତି ଜଣାଇଛି। ଆର କଥାଟା ମୁଁ କହୁଛି, ଏଇଟା ବଡ ସମ୍ବାଦ ସମ୍ପାଦକ ରାତି ଅଧରେ ପଡ଼ିଲା। ମୋର ବ୍ୟକ୍ତିଗତ ଭାବରେ ସମ୍ମାନ ଅଛି ସେ ସଂସ୍ଥା ପ୍ରତି, ସେ ବ୍ୟକ୍ତି ପ୍ରତି, ତାଙ୍କ ପ୍ରତି ସମ୍ମାନ ଅଛି। ହେଲା କଣ, ଏମିତି ବହୁତ ସାମ୍ବାଦିକ ବାହାରୁଛନ୍ତି ଆଜ୍ଞା, ମୁଁ ସେଇଠି ଥିଲି। ତେଣୁ ଏଇ ଯୋଉ ବିଲେଇକି ହାତ କାମୁଡ଼ିବା ଶିଖଉଛି କି ଆମର ବି କିଛି ଲୋକ ଯାଇ ତାଙ୍କ ଭଲ ହେଇଯିବେ ଆଜ୍ଞା। ସମ୍ବାଦ ସଂସ୍ଥା ଖବର ନ ଦେଇକି କଣ ଆଜି ଷ୍ଟୋରି କିଏ କରୁଛି ଖବର ଆଜ୍ଞା ଟିକେ ଦେଖିଥାନ୍ତୁ ଆଜ୍ଞା। ସେ ସତ୍ୟ ଭାଇ ଗୋଟେ ଷ୍ଟୋରିଟେ ବଢଉଛନ୍ତି ଆଜି ଆପଣଙ୍କ। ଆଚ୍ଛା, ସତ୍ୟ ବସ୍ କିଛି ସମ୍ପର୍କ ଆଜ୍ଞା, ସେ ଷ୍ଟୋରି ଗୁଡ଼ା ଯାଉଛି ଅଟକେଇ ଦଉଛି। ମୁଁ ଷ୍ଟୋରି ଫାଇଲ ହବା ପୂର୍ବରୁ ମୋ ପାଖକୁ ଖବର ଅଛି ଆଜ୍ଞା, ଷ୍ଟୋରିଟା ଗଲା କେମିତି ତମ ପାଖକୁ ଖବର ନାଇଁ, ଇଏ ଷ୍ଟୋରି ବନ୍ଦ କରାଯିବ। ମୋର ଲାଷ୍ଟ ମେନଷ୍ଟ୍ରିମ୍ ମିଡିଆ ନ୍ୟୁଜ 18 ମୁଁ ଥିଲି। ଗୋଟେ ଷ୍ଟୋରି ରାତି 8ଟା ବେଳେ ଡିସ୍କସନ ହବାର ଥିଲା ଯେ ଓଡ଼ିଶା ଲିଟରେସି ମିଶନର ଚେୟାରମ୍ୟାନ ଅଧ୍ୟକ୍ଷ ହେଉଛନ୍ତି ନିଜେ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ। ବିଧାନସଭାରେ ଉତ୍ତର ଦିଆଗଲା ଯେ ଓଡ଼ିଶା ଲିଟରେସି ମିଶନର କିଏ ଅଛନ୍ତି ଚେୟାରମ୍ୟାନ, ଏକ, ଓଡ଼ିଶାରେ ନିରକ୍ଷର କେତେ ଅଛନ୍ତି, ଦୁଇ, ଓଡ଼ିଶା ଲିଟରେସି ମିଶନ ବିଗତ 10 ବର୍ଷ ଭିତରେ କେତେ ଥର ତାର ମିଟିଂ ହେଇଛି ଆଉ ଏଥିରେ କଣ ନିଷ୍ପତ୍ତି ନିଆଯାଇଛି ଏ ନିରକ୍ଷରଙ୍କୁ ପ୍ରାଥମିକତା ସ୍ତରରେ ସାକ୍ଷର କରିବା ପାଇଁ। ମାନେ ଇଣ୍ଟରେଷ୍ଟିଂ କଥା, ବହୁତ ଲୋକ ଯାଇଛନ୍ତି, ସେ ପ୍ରଶ୍ନ ଉତ୍ତର ନେଇକି ଆସିଛନ୍ତି। ଉତ୍ତର ହେଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷ, ବିଗତ 10 ବର୍ଷ ଭିତରେ ଥରଟେ ମିଟିଂ ହେଇନାହିଁ। କଣ ପାଇଁ ନା ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ସମୟ ଦେଇନାହାନ୍ତି, ତେଣୁ ମିଟିଂ ହେଇପାରିନି। ଓଡ଼ିଶା ନିରକ୍ଷର କେତେ? କୋଟିଏ 12 ଲକ୍ଷ ନା 13 ଲକ୍ଷ ହେଲା, 4.5। ମୋର ଷ୍ଟୋରିଟି କରିଥିଲି, ଡିବେଟର ଷ୍ଟୋରିଟି କରିଥିଲି ଯେ କୋଟିଏ ନିରକ୍ଷରଙ୍କର ମୁଖିଆ ନବୀନ ବାବୁଙ୍କ ପାଖରେ ସମୟ ନାହିଁ ଗୋଟିଏ ମିଟିଂ କରିବା ପାଇଁ 10 ବର୍ଷ। ହେଡିଂ ଥିଲା କୋଟିଏ ନିରକ୍ଷରଙ୍କ ମୁଖିଆ। କଣଟା ଭୁଲ କଲି ଆଜ୍ଞା? ଷ୍ଟୋରି କ୍ରମ ଯାଇନି, କିଛି କରିନି, ଷ୍ଟୋରି ପଟିଗଲାଣି ହାଇଦ୍ରାବାଦରୁ ନେଇକି ବମ୍ବେ ପର୍ଯ୍ୟନ୍ତ। ଇଏ କଣ ଷ୍ଟୋରି? ये क्या स्टोरी चला रहे?
एक सीएम को बोल दे कि 1 करोड़ अनपढ़ों की मुखिया। ମୁଁ କହିଲି, अरे, ये लोग सब उनको वोट दिए, ये लोग उड़ीसा के हैं ना, तो इनके मुख्यमंत्री जितने सारे बीए, बीकॉम, एमए, एमकॉम, पीएचडी सारे पढ़े लिखे, इनके मुख्यमंत्री रहेंगे नवीन पटनायक और जितने अनपढ़, इनके मुख्यमंत्री क्या नीतीश कुमार रहेंगे? तो कौन बनेगा इनका मुख्यमंत्री, बताइए? मैं पढ़ा लिखा नहीं हूं, मेरा माँ बाप बूढ़े हैं, पढ़े लिखे नहीं है। इनसे यही बड़ा युक्ति चला। मुझे बताइए, मैं इनका मुख्यमंत्री किसका नाम लिखूं? ମୋ ଚାକିରି ଲାଷ୍ଟ ପର୍ଯ୍ୟନ୍ତ ଗଲା, ମୁଁ ତାକୁ କଲି ଆଉ ବଜିଲି ବଜିଲା। କିନ୍ତୁ ବେଣ୍ଟ ହେଇକି କିଏ ଆସିଲା? ତାଙ୍କ ଅଫିସରୁ ମୋ ପାଖକୁ କେହି କିଛି କହିଲେନି। ମୋରି ବସ୍ ମୋରି ଅଫିସରେ ଆସିଲା ବେଣ୍ଟ ହେଇକି। ଆଜ୍ଞା, ହାତଟା ଲଗେଇଦେଲେ, ବେଣ୍ଟ ଆସିଲା, କାଟ ତାକୁ। ସୋ ଏଭଳି ଏକ ସମୟରେ ଏ ତ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ସାମ୍ବାଦିକ। ତ ହୋଲ ପଏଣ୍ଟ ହଉଛି, ଏଇ ସମୟରେ ଆମମାନଙ୍କ ପାଇଁ ସରକାରକୁ ଆମେ ଯୋଉ ବିଲେଇକୁ ହାତ କାମୁଡ଼ିବ ଆମେ ଶିଖେଇ ଦେବୁ, ଆଉ ତାର ଭୟ ନାହିଁ, ତାକୁ ଆଉ ତାର ଆରାମସେ ବନ୍ଦ ପାଟି କରିଦେବେ। କୋଭିଡ ବେଳେ ପ୍ରସନ୍ନ ଭାଇନା କହୁଥିଲେ, ଓଟିଭିର ଦିଟା ସାମ୍ବାଦିକଙ୍କୁ ଭିତରେ ଭର୍ତ୍ତି କରିଦେଲେ। କଣ ପାଇଁ ନା ସେମାନେ ଦି ଜଣ ଲୋକ କଥା ହଉଛନ୍ତି ସାଙ୍ଗ, ଯେ ଜଣେ ଯାଇକି ଆସିଛି କୋଭିଡ ହସ୍ପିଟାଲ, କହୁଛି ଆଜ୍ଞା, କୋଭିଡ ହସ୍ପିଟାଲ ଭାରି ପରିସ୍ଥିତି ଖରାପ, ଏହା କିଛି ଶୁଣୁନାହାନ୍ତି, ପଇସା ମାରି ଖାଉଛନ୍ତି ବୋଧେ, ଆମକୁ ଟ୍ରିଟମେଣ୍ଟ କଲେନି, କିଛି କଲେନି, ସାଙ୍ଗ ତୁ ଦେଖିକି ଯିବୁ, କୋଭିଡ ହସ୍ପିଟାଲ ଯିବୁ, that's all. ଭର୍ତ୍ତି କରିଦେଲେ ବିଏମସି। ହାଇକୋର୍ଟର ମୁରଲୀଧର ଯିଏ ଚିଫ ଜଷ୍ଟିସ ଥିଲେ, ସେ ଜଜମେଣ୍ଟ ଦେଇକି ତାକୁ କ୍ୱାସ କଲେ। କହିଲେ ଏତିକି କଥାରେ ଗୋଟେ ବିରାଟ ବଡ ଷଡଯନ୍ତ୍ର ହଉନି ଯେ ଆଉ କୋଭିଡ ବିରୋଧରେ ଏମାନେ କିଛି କାମ କରୁନାହାନ୍ତି, ଦି ଜଣ କଥା ହଉଛନ୍ତି। ରାଦର ତାର ଫେସିଲିଟିଜ ଠିକ ଠାକ ହେଇନାହିଁ ବା କାମ କରୁନାହିଁ, ତମେ ସେଇ ଦିଗଟାକୁ ଦେଖ ଯୋଉ ସେମାନେ କଥା ହଉଛନ୍ତି। ଆଉ ଦଫା ଲଗେଇ କ୍ରିମିନାଲ ପ୍ରୋସିଡିଂସ କଣ ଲଗେଇଛ? ଇମିଡିଏଟଲି କ୍ୱାସ କର ତାକୁ। କାନମୁଣ୍ଡା ଆଉ କ୍ୱାସ କଲେ। ତ ଏବେ କଥା ହଉଛି ଯେ ଯୋଉମାନେ ଆମେ ସାମ୍ବାଦିକତା କରୁଛୁ, ଆମମାନଙ୍କର ଶତ୍ରୁ ହଉଛନ୍ତି ଆମମାନଙ୍କର ସଂସ୍ଥାର ମୁଖ୍ୟମାନେ, ମାଲିକମାନେ। ଏ କଥା ଅନେକ ରାଜି ହେବେ, ନହେଲେ ଠିକ ଅଛି, ଇଏ ମୋର ବ୍ୟକ୍ତିଗତ ମତ। ଏଥିପାଇଁ ନା ତ ବରଗଡ଼ ଜର୍ଣ୍ଣାଲିଷ୍ଟ ସଂଘ, ନା ତ ଓୟୁଜେ ଦାୟୀ, ଏଟା ମୋର ବ୍ୟକ୍ତିଗତ। ସେଇଥିପାଇଁ କହୁଛି ଯେ ସାମ୍ବାଦିକଟା କେବେ ନିଜକୁ ଦୁର୍ବଳ ଭାବେ ନାହିଁ। ଆମର ସବୁଠାରୁ ବଡ଼ ଦୁର୍ବଳତା ହେଲା ସେଇଟା। ତେଣୁ ସାମ୍ବାଦିକ ଗୋଠରେ ରୁହେ ନାହିଁ, ଯାହା ହବ ଆଗେ ମାଡ଼ି ପଡ଼, ପକେଇଦବ, ହଁ, ଯାହା ଦେଖାଯିବ। ଆଉ ଆମ ଭିତର ଅସୂୟା ଭାବ, ଯେହେତୁ ଆମମାନଙ୍କର performing profession, every day new challenges, ଗୋଟିଏକୁ ପାଞ୍ଚ ଜଣ କରୁଛୁ। ସାର୍ଙ୍କର ବା କୌଣସି ଡିପାର୍ଟମେଣ୍ଟ, ଏଗ୍ରିକଲଚର, ଆପିକଲ ହଉ, ଫାଇନାନ୍ସ ହଉ, ଖଣିର ହଉ, ଅଲଗା ଡିପାର୍ଟମେଣ୍ଟ ଅଲଗା ପାଇଁ ସେ ଡିଲ୍ କଲା, ତା ଡିଲ୍ ଆଉ ପାଞ୍ଚଟା ଡିପାର୍ଟମେଣ୍ଟ ଆଉ ପାରାଲାଲ ଡିପାର୍ଟମେଣ୍ଟ କରୁନାହିଁ। ଆମର ଆଜିର ଖବରଟାକୁ ଧରିତ୍ରୀ କରିବ, ସମ୍ବାଦ କରିବ, ଓଟିଭି କରିବ, ଇଟିଭି କରିବ, ଅମୁକ ଟିଭି, ତମକୁ 50। So it is subject to scrutiny. କିଏ କଣ କଲା, କିଏ ଆଗେ ଦେଲା, କିଏ ବଡ କଲା, କିଏ ଭଲ କଲା, କିଏ ଏକ୍ସପୋଜ କଲା, କିଏ କାଗଜ କଲା। ତ ସେଥିପାଇଁ ପ୍ରଫେସନାଲ ବହୁତ ସମୟରେ ଆମ ଭିତରେ ଥାଏ ଜେଲସି, ଟ୍ରଷ୍ଟ ଇସ୍ୟୁଜ ଥାଏ, ତେଣୁ ପଡେ ନାହିଁ। ଏବେ ସମୟ ହେଇଛି, ଆମ ଭିତରେ ସତ୍ସଙ୍ଗର ଆବଶ୍ୟକତା ଅଛି, ଅର୍ଥାତ୍ ସଂଘର ଆବଶ୍ୟକତା ଅଛି। ସଂଘଂ ଶରଣଂ ଗଚ୍ଛାମି। ଭଲ ଭାବରେ ପାଞ୍ଚ ଜଣ ଏକାଠି ବାହାରିଲେ ସରକାର କଣ କରିବେ, କୋର୍ଟ କଚେରୀ କଣ ହବ ଅଲଗା କଥା, କିନ୍ତୁ ସମାଜରେ ସମ୍ପୃକ୍ତ ସାମ୍ବାଦିକ ତାର ପରିଚୟ, ତାର ପରାକାଷ୍ଠା, ତାର ମୂଲ୍ୟବୋଧ, ତାର ସମ୍ମାନଟା ବଞ୍ଚିଯିବ। ନିକଟରେ ଗୋଟେ ସୂଚନା ଅଧିକାର କର୍ମୀକୁ ବନ୍ଦ କରିଦେଲେ ପ୍ରଦୀପ ପ୍ରଧାନ। ମୁଁ ଗୋଟେ ସତ୍ୟପାଠ କଲି ଏଇଥିପାଇଁ ଯେ ଏଣ୍ଟାୟାର ଯେହେତୁ ଗଭର୍ଣ୍ଣମେଣ୍ଟ ହାତ ମାରିଛି, କେହି ଧରିଲେ, କେହି ଧରିଲେ। ଗୋଟେ ସତ୍ୟପାଠଟେ କଲି, ଏଇଥିପାଇଁ ସତ୍ୟପାଠଟେ କଲି, ସେ ତ କୋର୍ଟ କଚେରୀ କଣ ଅଲଗା କଥା। ବର କରିବା ଉଦ୍ଦେଶ୍ୟରେ ଲୋକଟା କିଏ, ଏ ପ୍ରଦୀପ ପ୍ରଧାନ ନାମକ ସୂଚନା ଅଧିକାର କର୍ମୀ କିଏ, ୟାର ଅବଦାନ କଣ ଅଛି, କାହିଁକି ତାକୁ ନେଇକି ଚର୍ଚ୍ଚା ହବାର ଆବଶ୍ୟକତା ଅଛି, କାହିଁକି ତାର ଗିରଫଦାରୀକୁ ବିରୋଧ କରିବାର ଆବଶ୍ୟକତା ଅଛି। କୌଣସି ଗୋଟେ ମେନଷ୍ଟ୍ରିମ୍ ମିଡିଆ ନଥିବ ଯିଏକି ତାର ସୂଚନାକୁ କାମରେ ଲଗେଇ ନଥିବ। ଏ ସେଇ ଲୋକ ଫାର୍ମର କମିଶନକୁ କୋଟିଏ ଟଙ୍କା ପାଖାପାଖି ଦେଇ ଖର୍ଚ୍ଚ କଲେ, ତାକୁ ବିଲକୁଲ ହାଉସ ଅଫ କିଛି କଲେ। ଇଏ ସେଇ ଆଣିଥିଲା।
ଇଏ ସେଇ ଲୋକ ଯେ ଓଡ଼ିଶାର ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେତେ ଗାଲୁଆମି କରନ୍ତୁ ନା କାହିଁକି, 13ଟା ଜିଲ୍ଲା ଇନକ୍ଲୁଡ ବରଗଡ଼ ଆଜ୍ଞା, 60% ଡାକ୍ତର ନାହାନ୍ତି। କିନ୍ତୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମ, ବିଲ୍ଡିଂ ତିଆରି ହେବ, ଡାକ୍ତର ଦେବେ। ପାରାମେଡିକାଲ ସେମିତି 60% ନାହାନ୍ତି। ଟୋଟାଲ 30ଟା ଜିଲ୍ଲାରେ 41% ଡାକ୍ତର ନାହାନ୍ତି। ଯିବେ କାହା ପାଖକୁ? ହେଲା ଯେ ମାଗଣା ଟ୍ରିଟମେଣ୍ଟ କାହା ପାଖରେ ହେବେ? ମୋଟରସାଇକେଲ ଗ୍ୟାରେଜ ମେକାନିକ ପାଖରେ ହେବେ ନା କଣ ହେବେ? ଡାକ୍ତରଙ୍କ ପାଖରେ ହେବେ? ଡାକ୍ତର। ଆମେ କୌଣସି ଦାୟିତ୍ୱ ନେବୁ ନାହିଁ। ଏଭଳି ସୁନ୍ଦର ଫର୍ମୁଲାଟେ ସରକାର ଚଲେଇବା ଆମେ ଜାଣନ୍ତୁ ଭାରି କାଠିକର ବାଟ ଆଜ୍ଞା। ନବୀନ ବାବୁ ଦେଖେଇଦେଲେ ସରକାର ଚଲେଇବାଟା ସବୁଠୁ ଭଲ ବାଟ। ସବୁ ମାଟି ଠିକା ଦେଇ କାମ ଠିକା କାମ। ଆଉ ଗୋଟେ ବାହାରିଛନ୍ତି କଣ, ଯାହା କାମ ହବ ମହିଳା ମିଶନ ଶକ୍ତିର ମହିଳା ଗୋଷ୍ଠୀ କରିବେ। କଣ ନା ନିଲାମୀ ସିଏ କରିବେ, ହସ୍ପିଟାଲ ମ୍ୟାନେଜମେଣ୍ଟ ସିଏ କରିବେ, ସବୁ କରିବେ ସିଏ। କଣ ଆଉ ଯଦି ଆପଣ ପ୍ରଶ୍ନ ଉଠେଇଲେ ଯେ ମିଶନ ଶକ୍ତିର ଏ ବାବଦରେ ତାଙ୍କର ନାହିଁ, କାପାସିଟି ବିଲ୍ଡିଂ ନାହିଁ, ତାଙ୍କର ଦକ୍ଷତା ନାହିଁ, ଏମାନେ ଠିକଠାକ କରୁନାହାନ୍ତି, ଧଡ଼ାକ ସେ ପାଞ୍ଚ ଜଣ ଆସିବେ ଯେ ଆମର ମହିଳା ଶକ୍ତି ମିଶନ ଶକ୍ତିର ମା ମାନଙ୍କ ବିରୁଦ୍ଧରେ ଆପଣ ଏ କଥା କହୁଛନ୍ତି। ଗୋଟେ ମାକୁ ଆଜ୍ଞା ଗରିବ ସୀମାରେଖା ଉପରକୁ ନେଲେ, ଗୋଟିଏ ମାକୁ 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ କରୁଛନ୍ତି। ଇଏ ହଉଛି ଆସେମ୍ବଲିର ରିପୋର୍ଟ ଆଜ୍ଞା, ଆସେମ୍ବଲିର ଆନ୍ସର ଆଜ୍ଞା। ପଚରା ହେଲା ଯେ ଆପଣ 100ଟି ମହିଳା ସଶକ୍ତ ଏସଏଚଜି ର ନାଁ ଦିଅନ୍ତୁ, 10ଟି ଏସଏଚଜି ର ନାଁ ଦିଅନ୍ତୁ, 100ଟି ମହିଳାଙ୍କ ନାଁ ଦିଅନ୍ତୁ, ଯୋଉମାନେ ମିଶନ ଶକ୍ତିର ସାମିଲ ହେବା ପରେ ତାଙ୍କର ଆୟ ବଢିଛି, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି, ଆଉ ସେମାନେ ଗରିବ ସୀମାରେଖା ଉପରକୁ ଯାଇଛନ୍ତି। ଗୋଟିଏ ଦେଇପାରିବେ। କିନ୍ତୁ ମା ମାନଙ୍କୁ ଆପଣ କହୁଛନ୍ତି ବୋଲେ ବାଡ଼ି ବସିବେ। ମା ମା କରି ଏତେ କାନ୍ଦିବେ ଯେ ମୁଣ୍ଡ ଖରାପ କରିଦେବେ। ଗୋଟେ ଭାରତୀ ସିଂ ବୋଲି ମୟୂରଭଞ୍ଜର ଗୋଟେ ମାଟାକୁ ଚାକିରି ବାହାର କରୁ, ସେ କଣ ପ୍ରଶ୍ନଟେ କଲା, ସେ ଏତେ ଟଙ୍କା ସାରିକି ଆସୁଛି, ନଷ୍ଟ କରୁଛନ୍ତି କାହିଁ ପଇସା? ସିଏ ମା ହେଲେ, ସେ ମାଉସୀ ହେଇଗଲେ। ଆଉ କହିଲେ ଆଜ୍ଞା ଭାଇ ବାଧୁଛି ଆଜ୍ଞା, ଭାରି ନେଗେଟିଭ ଲୋକ ସତ ନାୟକଟା ଆଜ୍ଞା, ଏ ଲୋକଟା ଖାଲି ଆମ ବିରୁଦ୍ଧରେ କହୁଛି। ଏଇ ଯୋଉ କର୍ମଶାଳା, ମୁଁ ଭାବୁଛି ଶାସକ ଦଳ, ବିରୋଧୀ ଦଳର ନେତା ଆଉ ସରକାରୀ ଅଧିକାରୀଙ୍କର ହବା ଦରକାର। ସେ ଜାଣିବା ଦରକାର ଯେ ମିଡିଆର କାମ କଣ, ସାମ୍ବାଦିକତାର ଚରିତ୍ର କଣ, ଆଉ ତାଙ୍କ କାମ କଣ। ଏଇ ଯୋଉ ଅସହିଷ୍ଣୁତା ଭାବ, ଏ ଯୋଉ ରାଗ ଆମ ବିରୁଦ୍ଧରେ ଆମର କ୍ଷମତା ଅଛି, ସେ ଜାଣିବା ଦରକାର। ୟା କାମ କେବଳ ଲେଖିଦେବ, କିଛି କରିପାରିବ କଣ? କରିପାରିବ ଗୋଟେ ସାମ୍ବାଦିକ କଣ କରିଦେବ? ଜେଲ ପୁରେଇଦେବ ଆପଣ ଅଛି, ସେ ଗିରଫ କରିପାରିବ ଆପଣ, ଦରମା କାଟିଦେବ, କଣଟା କରିଦେବ? କିନ୍ତୁ ସତ କି ମିଛ ତାର ପରିଚୟ ନେଇକି ଆପଣ ଦେଇକି ଦେଖନ୍ତୁ, ଠିକ କହୁଛି ନା ଭୁଲ କହୁଛି, ସେ ଖବରଟା କରିବ। ଆପଣ ସଂଘବଦ୍ଧ ଭାବରେ ତାକୁ ପିଟିବେ, ଏକ ଜଟିଳ ପରିସ୍ଥିତି। ଏଥିପାଇଁ ଆମ ଭିତରେ ଏ ବାବଦରେ ଟିକେ ହୃଦୟକୁ ବିଶାଳ କରିବାର ଅଛି। ମୋର ସବୁଠାରୁ ଅଧିକ ସମୟ ଶତ୍ରୁ ଥାନ୍ତି ମୋ ଭାଇମାନେ ଆଜ୍ଞା, ବେଶୀ ପାଟି କରୁଛନ୍ତି, ବେଶୀ ଭାଷଣ ଦଉଛନ୍ତି। ଶଙ୍କରାନନ୍ଦ କେସ୍ କି ଶଙ୍କର ଆଜ୍ଞା, ଇଏ ହତ୍ୟାକାରୀ ବଳାତ୍କାରୀ ମାନୁନାହାନ୍ତି, ଭାରି ଖୁସି। ସେ ଭାବୁନାହାନ୍ତି ଯେ ତାଙ୍କରି ଘର ଜଳା ହବ। ଆଉ ଜଳା ହେଲା ଆଜ୍ଞା, ସବୁଗୁଡା ବନ୍ଧା ହେଇ ବସିଛନ୍ତି, ଯୋଉ ପାଇଁ ବସିଛନ୍ତି, ଆମ ପାଟି ଖୋଲା ଅଛି। ତେଣୁ ଏ କର୍ମଶାଳା ଗୋଟେ ପ୍ରସ୍ତାବ ଦିଆଯାଉ। ମୁଁ ପ୍ରସନ୍ନ ଭାଇନାଙ୍କୁ କହିବି ଯେ ଓୟୁଜେ ତରଫରୁ ଗୋଟେ ପ୍ରସ୍ତାବ ସରକାରଙ୍କୁ ଦିଆଯାଉ ଯେ ପ୍ରପର କମ୍ୟୁନିକେସନ, ୟାର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କ ଖବର ସାମ୍ବାଦିକ ମାନେ କିଭଳି ଠିକ ଠାକ ନେବେ। ସରକାରୀ ସ୍ତରରେ ସାମ୍ବାଦିକ ମାନେ ଆପଣଙ୍କୁ ସହାୟତା କରୁଛନ୍ତି ଆଜ୍ଞା, ବିନା ପଇସାରେ ଆମେ ତାଙ୍କର ଇନଫର୍ମର, ଜାଣିଛ ନା ନାଇଁ? ମାଗଣାରେ ଇନଫର୍ମର ଆମେ ତାଙ୍କର। ଗୋଟେ ଭିଜିଲାନ୍ସ ଡିପାର୍ଟମେଣ୍ଟ ରଖି ସୁଧୁ ଗାଲୁଆମି କରୁଛନ୍ତି। ଆମେ ବିନା ପଇସା ତାଙ୍କର ଯେତିକି ଖବର ଦଉଛୁ ଆଜ୍ଞା, ଆଉ କେହି ଦେବେ ନାହିଁ ଆଜ୍ଞା। ଗୋଟେ ଏ ବାବଦରେ ଗୋଟେ ହଉ, ଗୋଟେ ଇଣ୍ଟରଫେସ୍ ତିଆରି କରାଯାଉ। ଏ ଦ୍ୱିପାକ୍ଷିକ ଯୋଉ ହୁଏନି, ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ବେଳେ ଆଜ୍ଞା, ଏବେ ପରିସ୍ଥିତି ଆମର ତାଙ୍କର ସେମିତି ହେଇଗଲାଣି। ଏବେ ଦ୍ୱିପାକ୍ଷିକ କର୍ମଶାଳା ଆୟୋଜନ କରାଯାଉ ବୁଝିବା ପାଇଁ ସାମ୍ବାଦିକ ତାର କାମ। ଆପଣଙ୍କ ଭିତରେ ଈର୍ଷା, ରାଗ, ଆକ୍ରୋଶ ଯୋଉ ଅଛି ନା, ଏ ପାଇଁ ଗୋଟେ ପ୍ରବଚନ ଆବଶ୍ୟକତା ଅଛି ସରକାରଙ୍କ ପାଇଁ। ଆମମାନଙ୍କ ଭିତରେ ରହିଛି ଯେ ପରସ୍ପରର ସହଯୋଗ କରନ୍ତୁ, ପରସ୍ପରକୁ ଟିକେ ରଖନ୍ତୁ। କାଲି ଏ ଭାଇ ବନ୍ଧା ହେଲେ ଆପଣ ଖୁସି ହୁଅନ୍ତି, ନେକ୍ସଟ ଟାଇମ୍ ଆପଣ ଟାଇମ୍ ପଳେଇ ଆସିପାରେ, you never know. ସରକାର ମାନିଦେବ। ମୁଁ ଆଜି କହୁଥିଲି ଗୋଟେ ବିତର୍କ ସତ୍ୟାଗ୍ରହ, ଏ ବହୁ ସତ୍ୟାଗ୍ରହ ହେଲାଣି, ଜଳ ସତ୍ୟାଗ୍ରହ, ଅମୁକ ସତ୍ୟାଗ୍ରହ, ତୁଳସୀ ସତ୍ୟାଗ୍ରହ, ସଂକୀର୍ତ୍ତନ ସତ୍ୟାଗ୍ରହ, କଂଗ୍ରେସ କରୁଛୁ। ତେଣୁ ଗୋଟେ ବିତର୍କ ସତ୍ୟାଗ୍ରହ ହଉ, ଯେ ଏ ବାବଦରେ ସରକାର ଯାହା କହୁଛନ୍ତି ଠିକ କହୁଛନ୍ତି, ଭୁଲ କହୁଛନ୍ତି, ଏମାନେ ତାର। ଆଉ ଯୋଉ କର୍ମଶାଳା ବ୍ୟବସ୍ଥା ଲେଖାଯାଇଛି, ଅତି ସୁନ୍ଦର ସବଜେକ୍ଟ ନିଆଯାଇଛି। ସେ ଯୋଉ ସାମ୍ବାଦିକତାର ନିର୍ଭୁଲ ବେଗ ଅଧିକ, ଆମମାନଙ୍କ ଭିତରେ ଯୋଉ ପ୍ରବଣତା ରହୁଛି, ସୋସିଆଲ ମିଡିଆଟି ଯୋଉ ଆସିଗଲା, ଅନେକ ସମୟରେ ଆମ ଭିତରେ ଆଗେ ସ୍କୋର କରିବାର, ପ୍ରଥମେ ଖବରଟେ ପକେଇ ଦେବାର ଆଉ ତାପରେ ନିଶଟାକୁ ମୋଡ଼ିବାର ଯୋଉ ପ୍ରବଣତା ରହିଛି, ଇଏ ବହୁତ ସମୟରେ ଆମକୁ ହଇରାଣରେ ପକଉଛି। ଆମେ ନିର୍ଭୁଲ ଖବର ଦେଇପାରୁନୁ ଏକ। ଆଉ ସୋସିଆଲ ମିଡିଆରେ ଯେଉଁମାନେ ସୋସିଆଲ ମିଡିଆକୁ ଏକ ସୋର୍ସ ବୋଲି ଭାବୁଛନ୍ତି, ଆଜିକାଲି ସରକାରୀ ବ୍ୟବସ୍ଥାର ସୋର୍ସ ଆସୁନାହିଁ, ଏଥିପାଇଁ ସରକାର ମଧ୍ୟ ଦାୟୀ। ଏମାନେ ସାମ୍ବାଦିକ ସହିତ କଥା ହଉନାହାନ୍ତି। ଆଗରୁ ଆମେ କ୍ରସ୍ ଭେରିଫିକେସନ କରୁ, ଅନ୍ତତଃ ଜାଣିବା ପାଇଁ ଯେ ଆଜ୍ଞା ସାର୍, ଏ କଥା ହେଇଛି ସତ ନା ମିଛ। ଏମାନେ କଥା ହଉନାହାନ୍ତି। ଏହା ଛଡ଼ା ଅନେକ ଖବର ସୋସିଆଲ ମିଡିଆରେ କିଏ କ'ଣ ଗପ କରିକି ପକେଇ ଦେଉଛି, କିଏ କ'ଣ ଏଡିଟ୍ କରିକି ପକେଇ ଦେଉଛି। ଯଦି ଆପଣମାନେ ଭାବୁଛନ୍ତି that is the fastest source, ଆଗେ ଆଉ ଥରେ କ୍ରସ୍ ଚେକ୍ କରନ୍ତୁ। ଫାଷ୍ଟ ହବା ଅପେକ୍ଷା ଆଉ ଭୁଲ ହବା ଅପେକ୍ଷା ବରଂ ସେକେଣ୍ଡ କି ଥାର୍ଡ ହେବି ଆଉ ନିର୍ଭୁଲ ହେବି ଆଉ ସଠିକ ହେବି, ଏହା ଦ୍ୱାରା ମୋର ବିଶ୍ୱସନୀୟତା ବଜାୟ ରହିବ। ଗୋଟେ ସାମ୍ବାଦିକତାର ସବୁଠାରୁ ବଡ଼ ଗୁଣ ହେଲା ବିଶ୍ୱସନୀୟତା। ମତେ ଲୋକ ବିଶ୍ୱାସ କରିବା ଦରକାର ଯେ ସତ୍ୟ ନାୟକ, ପ୍ରସନ୍ନ ମହାନ୍ତି, ରବି ପଣ୍ଡା ଯେଉଁମାନେ ଖବର କରୁଛନ୍ତି, ଏମାନେ ଖବର କରୁଛନ୍ତି, ଅର୍ଥାତ୍ ଏ 10 ଥର ଭେରିଫିକେସନ କରିକି ଭେରିଫାଏ କରି କରୁଥିବେ, ଏଙ୍କ ଖବର ଭୁଲ ନଥାଏ। ଆପଣ ରାଗି ପାରନ୍ତି ଆମ ଖବରକୁ ନେଇକି ଆଜ୍ଞା, ଆପଣଙ୍କୁ ପୋଡ଼େ ପୋଡ଼ାଜଳା ହେଇପାରେ, କିନ୍ତୁ ଏହା ହିଁ ସତ୍ୟ ଯେ ଇଏ ଖବର ସତ୍ୟାସତ୍ୟ ଉପରେ ନିର୍ଭର କରୁଛି। ଆଜି ଆଉ ଗୋଟେ ଅସୁବିଧା ହେଇଛି ଏଥିପାଇଁ ଯେ କଥା ନେଇ, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ମିଡିଆ ବିହୁନେ ସର୍ବନାଶ, ମିଡିଆ ବହୁଳେ ସର୍ବନାଶ ହଉଛି। ଏ ସମସ୍ତେ ହେଇଗଲେ। ପ୍ରସନ୍ନ ଭାଇ କହିଲେ, ଯାହା ତୋର ମୋବାଇଲ, ସେ କହିଲା ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ। ଆଉ ମନେ ଆଉ ସମସ୍ତେ ଗୋଟେ ଗୋଟେ ବୁମ୍ ତିଆରି କଲେ ବୋଲେ। କିନ୍ତୁ ମାର୍କେଟରେ ମୁଁ କହୁଛି, ଯେଭଳି ଭାବେ କୁହାଯାଏ କି bar is never crowded. କୋର୍ଟରେ ଯେତେ ଓକିଲ ଥାଆନ୍ତୁ ନା କାହିଁକି, ଗୁଡ୍ ଓକିଲ ଆର୍ ନମ୍ବର୍ଡ ଅଲୱେଜ। ସୋ ଯେତେ ସାମ୍ବାଦିକତା ବାହାରୁ ନା କାହିଁକି, ଯାହାର ବିଶ୍ୱସନୀୟତା ଥିବ ସିଏ ଦୀର୍ଘଜୀବୀ ହେବ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ସୋ ଦୀର୍ଘଜୀବୀ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜି ତାଳି ମାଡ଼ ଖାଇବା ପାଇଁ ବ୍ରେକିଂ ନାଁରେ ଏଭଳି କିଛି ଭୁଲ କରନ୍ତୁ ନାହିଁ। ସାମ୍ବାଦିକ ବାବଦରେ କଣ କୁହାଯାଏ? କିଛି ନାହିଁ। ଏ ବଡ଼ ସାମ୍ବାଦିକ, ଛୋଟ ସାମ୍ବାଦିକ ବେକାର କଥା, ବରିଷ୍ଠ ବରିଷ୍ଠ କିଛି ନୁହଁ। You are as good as your last report. ଗତକାଲି ଷ୍ଟୋରି କଣ ବାହିର କରିଛନ୍ତି, ଯଦି ବଡ଼ ଷ୍ଟୋରି କରିଛନ୍ତି ଆଜି ବଡ଼ ସାମ୍ବାଦିକ, ସେ ନ କରିଛନ୍ତି ସେ ଆଜି ଯିଏ କରୁଛି ସେ ବଡ଼ ସାମ୍ବାଦିକ। The whole point is that ସେ ଯୋଉ ବେଗ ଆଉ ଦିଗ, ଏ ଯୋଉ ବେଗ ପାଇଁ ସେ କଣ ନା ମାନେ speed thrills but kills. Traffic ବାଲା ଲଗେଇ ନା ଯେ ଗତି ଆପଣଙ୍କୁ ଆନନ୍ଦ ଆଣିଦିଏ ନା ଉନ୍ମାଦ ଆଣିଦିଏ ଆଉ ମୃତ୍ୟୁ ମଧ୍ୟ। ସେ ଯୋଉ ଜଲ୍ଦବାଜିରେ ଆପଣ ହଠାତ୍ ବହୁତ ଭାଇରାଲ ହେଇପାରନ୍ତି, ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ଭାଇରାଲ କରିବ ଯେ ଏଇଟା ଗୋଟେ ମିଛୁଆ, ଏଇଟା ଗୋଟେ ବଦମାସ, ଇଏକୁ ବିଶ୍ୱାସ କରନି। ସୋ ଏଇଗୁଡ଼ା ବହୁତ ଭାବରେ ଜରୁରୀ ରହୁଛି ଯେ ଛୋଟ ଜାଗାର ସାମ୍ବାଦିକ, ବଡ଼ ଜାଗାର ସାମ୍ବାଦିକ ନୁହଁ, ସାମ୍ବାଦିକଟା ସାମ୍ବାଦିକ ଆଜ୍ଞା। ଆଉ ପୃଥିବୀରେ ଯେତେ ବଡ଼ ବଡ଼ ଘଟଣା ହେଇଛି ନା, ତାକୁ ବଡ଼ ସାମ୍ବାଦିକ, ବଡ଼ ମିଡିଆ ବ୍ରେକ୍ କରିଦେବ। ସେ 9/11 ହଉ, ଯାହା ହଉ, ଆଗେ ଛୋଟ କରି ଗୋଟେ ମାରିଦିଏ, ତାକୁ ଆମେ କି ଭୁବନେଶ୍ୱର, ଦିଲ୍ଲୀରୁ ଉଠେଇବୁ ଆଜ୍ଞା। ଆଉ ଯେତେ ବଡ଼ ଷ୍ଟୋରି ମେଡେନ ହଉ, ଯାହା ହଉ, ଏ ଷ୍ଟୋରି ଆସିଛି ଗ୍ରାଉଣ୍ଡରୁ ଆଜ୍ଞା, ତାପରେ କିନ୍ତୁ ବଡ଼ କରୁଛି। ସୋ ଗ୍ରାଉଣ୍ଡରୁ ଯୋଉ ଷ୍ଟୋରି ଆସେ, ଦେର ଆର୍ ଜର୍ଣ୍ଣାଲିଷ୍ଟ ଯୋଉମାନେ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଲଗା ଜାଗାରେ ଅଛନ୍ତି, ମୋ ସମୟରେ ଥିଲେ, ମୁଁ ତ ବ୍ଲାଇଣ୍ଡଲି ବିଲିଭ୍ କରେ। ସେମାନେ ମୁଁ ଆଉ କାହାଠୁ ଶୁଣି ଖବର ଯଦି କଣ ହେଲାନି, ସେମାନେ ବରଂ ଖରାପ ଭାବିବେ, ମତେ କହିବେ, ନା ସାର୍, ଏଇଟା ଖବରଟା ଠିକ ହେଇନି, ଆପଣ ସାର୍ ଟିକେ ଦେଖୁଛୁ, ମତେ ଲାଗୁଛି ଖବର ଅଲଗା ହେଇଛି, ଆପଣ ଯଦି କରିବେ କରିଦେବେ। ଦ୍ୟାଟ୍ ମୁଁ ତ ବହୁତ ଆପ୍ରିସିଏଟ୍ କରେ। ଆପଣ ଯଦି ସାର୍ ଷ୍ଟୋରି ଚଲେଇବେ ଚଲାନ୍ତୁ, କିନ୍ତୁ ମୁଁ ସେ ଷ୍ଟୋରି ଯେତିକି ଜାଣିଛି ଷ୍ଟୋରି ସାର୍ ଦିଆ ସେ ଚଲାଉଛି, କ'ଣ କରୁଛି ସେ ସଂସ୍ଥା, ସେ ଚ୍ୟାନେଲ, ଆପଣ ଚଲେଇବେ ଚଲାନ୍ତୁ। ଏଇ ଯୋଉ କନଫିଡେନ୍ସ ଆପଣଙ୍କ ଭିତରେ ଆସିବା ଦରକାର ଟୁ ଟେଲ୍ ଦ ଏଡିଟର କି what is what. ଏଥିପାଇଁ ଆବଶ୍ୟକତା କ'ଣ? ଏଥିପାଇଁ ଆବଶ୍ୟକତା ହେଉଛି ଟିକେ ପଢିବେ, ସୋର୍ସ ସହିତ ଟିକେ ରହିବେ, ଟିକେ ସ୍ଥିରତା ରଖିବେ ଆଉ ଖବରରେ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରିବେ। ସେ ଯୋଉ କଥା ଇଟ୍, ସେ ଯୋଉ eat news, drink news, sleep news, ଇଏ ସବୁବେଳେ ଗୋଟେ ଚାଲିବାର ଆବଶ୍ୟକତା ଅଛି। ଆଉ ଥରେ କହିଦେଉଛି, ଟିକେ ହାତ ବାର୍ଷି କମ୍ ହଉ, ଏ ଭଲ ଲାଗେ। ଆଜି ହାତ ନଥିଲେ କ'ଣ ଖବର, ସେନ୍ସ ଅଫ ଡିଗ୍ନିଟି ଆଣ, ଛାଟି ଦିଅନ୍ତୁ ଆଜ୍ଞା। ଏମିତି ଅନେକ କାନ୍ଦୁର ହାତ କାଟ, ସେନ୍ସ ଅଫ ଡିଗ୍ନିଟି। କିଏ କିଏ ଆଜ୍ଞା ସେମାନେ କିଏ? ଜଷ୍ଟ because ବଡ଼ ଗାଡ଼ି ଚଲାଉଛି।
ଏଇମାନେ ଆମମାନଙ୍କୁ ସବୁବେଳେ ବଦନାମ କରିବେ। ଆଉ ପାଞ୍ଚ ଜଣଙ୍କ ଆଗରେ ହଠାତ୍ ଜାଣି ଶୁଣିକି ସେମାନେ କଣ କହିବେ, ଆରେ କଣ ଖବର, ଏତେ ଟାଣିକି କଥା ଅଛି, କିଛି କଥା କହିବେ, ଟିକେ ସାଇଡ୍ ନେଇଯିବେ। ଆଉ ପାଞ୍ଚ ଜଣଙ୍କ ତାର ସେଠି କଥା ହଉଛନ୍ତି ଦେଖୁନାହାନ୍ତି। ଜାଣି ଶୁଣି କରନ୍ତି। ଆପଣ ଲାଗିବ କଣ ମୋର ଭାରି ଆତ୍ମୀୟତା ଅଛି, ମନ୍ତ୍ରୀ ମତେ ଡାକି ସାଇଡରେ କଥା ହଉଛନ୍ତି। ମନ୍ତ୍ରୀ ତମକୁ ବ୍ୟବହାର କରୁଛନ୍ତି, ମନ୍ତ୍ରୀ ତମକୁ ସେ କୁହନ୍ତି ଛୋଟୁ ବନେଇ ଦଉଛନ୍ତି। ଖରାପ ଶତ୍ରୁତା ନାହିଁ, ମିଟିଂ ଡିପାର୍ଟ ଯିବେ ଆପଣ ଦେଖନ୍ତୁ, ଚେୟାରଟେ ଦେବେ। ମୋର ଗୋଟେ ଗୁରୁ ଥିଲେ ଦିଲ୍ଲୀରେ ଆଜ୍ଞା, ସାମ୍ବାଦିକତା କଲାବେଳେ, ସେ ଓକିଲ ଥିଲେ, ସେ ଏନଭାରମେଣ୍ଟ ସେ ବେଳେ ଖବର ଦିଅନ୍ତି। ହାତରେ ଖବର କଣ ଆମକୁ ମିଳିବ କି ପଲିଟିକାଲ? ଏଇ ଯୋଉ ହ୍ୟାଙ୍ଗର ଷ୍ଟୋରି, ଇଏ ଷ୍ଟୋରି ମିଳେ, ତାଙ୍କ ଦୌଡ଼ ସବୁବେଳେ କେସ୍ ଫେସ୍ ଦିଅନ୍ତି। ସେ ଗୋଟେ बढ़िया କଥା କହିଲେ, नहीं नहीं यार, अच्छा लग रहा है, अभी थोड़े दिन के बाद बाबू लोग पहचान लेंगे, फिर बाबू लोग अंदर बुलाएंगे, बाबू लोग चाय पिलाएंगे, बाबू लोग तुम्हारे कंधे पे हाथ रख देंगे, तुमको अच्छा लगेगा। लेकिन याद रखो, जितना ठोकोगे उतना सलाम करेगा बाबू। और जिस दिन बाबू को तुम जाके सलाम करो, बाहर मारो, ଚିହ୍ନା ଲୋକ, ହଁ, ପରେ କଥା ହବ। ଠୋକିବ ଆଜ୍ଞା, କଣ ହେଲା କି ଖବର ଅଛି, ଫେରେଇ ଦଉଛି, ପିଟି ଦବ ଷ୍ଟୋରି, ବରଂ ଶୁଣି ଦେଇଥାଏ କଣ ମିଛ ତ ପିଟି ଦବ। ପଏଣ୍ଟ is that ଯେ ଆମ ଭିତରେ ସେନ୍ସ ଅଫ ଡିଗ୍ନିଟି କମ୍ ନ ହବା ଦରକାର। ସରକାର ଜେଲକୁ ନେଇଯିବ, ଆମର ଡିଗ୍ନିଟି ନଷ୍ଟ କରିଦେବ। ତ ସତ୍ୟ 10 ବର୍ଷ ପରେ ପୁଣି ବାହାରିବ, ଖୋଜି ଖୋଜି ବାହାରିବ ଆଉ ମାରିବ ତାକୁ। ଆଉ ଯୋଉମାନେ ଭାବୁଛନ୍ତି ଯେ ଆଜି ଶାସନରେ ଅଛନ୍ତି ଏମାନେ ନିନ୍ଦିତ ହେଇକି ଅଛନ୍ତି, ଜାଣିଛ ନା? ଏମାନେ କାହା ସହିତ ମିଶି ପାରୁନାହାନ୍ତି, ଡରୁଛନ୍ତି, ଏତେ ଆଡଭର୍ଟାଇଜମେଣ୍ଟ ବିଜ୍ଞାପନ ଦେଇକି ପଇସା ସାରୁଛନ୍ତି ନିଜର। ଏ ସବୁ କାରଣ ହଉଛି ସେମାନେ ନିନ୍ଦିତ ଅଛନ୍ତି ବୋଲି ନିଜକୁ ପ୍ରଶଂସିତ କରିବା ପାଇଁ, ନିଜକୁ ଗୌରବାନ୍ୱିତ କରିବା ପାଇଁ କାମ କରୁଛନ୍ତି। ଆଉ ଯୁଗେ ଯୁଗେ ମୁଁ କହିଦଉଛି, ଭଲ ସାମ୍ବାଦିକ ରହିବ ଆଉ ତାର ନିଷ୍ଠା ଆନ୍ତରିକତା ଯଦି ଅଛି, ତାର ବିଶ୍ୱସନୀୟତା ସବୁଦିନ ପାଇଁ ରହିବ। ଏ କର୍ମଶାଳାର ଉଦ୍ଦେଶ୍ୟ ଯେ ଆପଣମାନେ କ୍ରସ୍ ଚେକ୍ your source. ଯିଏ ଯାହା କହୁ ବରଂ ଅନେକ ସମୟରେ ଅଫିସର ମାନେ ତାଙ୍କ ଲୋକମାନେ ଖବର ଦେଇଦେବେ, ପ୍ଲାନ୍ କରିଦିଅନ୍ତି, ଦେଖ ଏ ଖବରଟା କ'ଣ ହେଇଛି, ହେଇଥିବ ତ ଆପଣ ପାଣି ଏ କାମ କରିବା ନାହିଁ ଅନ୍ନେସେସରି। ଗୋଟେ ଉଦାହରଣ ଦଉଛି ଆଜ୍ଞା। ଆମର ଜଣେ କ୍ଲାସ୍ ନେଉଥିଲେ ଦିଲ୍ଲୀରେ, ଜଣେ ଆସିଲେ ବଡ଼ ସାମ୍ବାଦିକା। ସେ କହିଲେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ ସେତେବେଳେ ରଘୁ ରାୟ ଯେ ଫେମସ୍ ଫଟୋଗ୍ରାଫର, ଇଣ୍ଡିଆ ଟୁଡେ କଥା ମୁଁ କହୁଛି, ଇଣ୍ଡିଆ ଟୁଡେ ବହୁତ ଟପ୍ ଜର୍ଣ୍ଣାଲିଷ୍ଟ, ହେଲେ ରଘୁ ରାୟ ଗୋଟେ ବଞ୍ଚ ପେପର ନେଇକି ଆସିଲେ ଆଉ ଏଙ୍କୁ କହିଲେ ଯେ ୟାର ଗୋଟେ ବଢିଆ ଷ୍ଟୋରି ବାହାରିବ। କଣ? ରାଜୀବ ଗାନ୍ଧୀ ଆସିଲା ବେଳେ ମିଟ୍ ଦ ଏଡିଟର ଗୋଟେ କରିନଥିଲେ, ସେ ସବୁ ଭେଟିଛନ୍ତି କହୁଛନ୍ତି, ଏଙ୍କ ଏଡିଟର ବି ଯାଇଛନ୍ତି। ଇଏ କହିଲେ ଯେ ଏଇ ଖବରଟାକୁ ଆପଣ ବାହାର କରନ୍ତୁ। ତା ଦେହରେ କଣ ଲେଖା ହେଇଛି ନା ରାଜୀବ ଗାନ୍ଧୀ ତାଙ୍କର ନିଜ ପାଇଲଟ ଥିଲେ, ପ୍ରାଇମ ମିନିଷ୍ଟରଙ୍କ ପାଇଁ ଗୋଟେ ଏରୋପ୍ଲେନଟା ଯୋଉ ଅଛି ସେଥିରେ ଯୋଉ ଚେଞ୍ଜ କରାହେଇଛି, ଯୋଉ କପଡ଼ା ଲାଗିବ ସିଏ ଆସିଛି ଇଟାଲୀରୁ, ଯୋଉ କ୍ରକରିଜ ଯାହା ଖାଇବେ କଣ ଖାଇବେ ସେ କ୍ରକରିଜ ବେଲଜିୟମରୁ ଆସିଛି, ଏମିତି ସବୁ ଜିନିଷ ବାହାରୁ ବାହାରୁ ଆସିଛି ଆଉ ସେ ବାବଦରେ ଏତିକି ଟଙ୍କା ଖର୍ଚ୍ଚ କରାଯାଇଛି, ହ୍ୟୁଜ ଆମାଉଣ୍ଟ ସେ ସମୟରେ। लुक एट, लोग मर रहे, इनकी माँ गरीबी हटाओ देश बचाओ नारा दे रहे थे और इन्हीं की बेटा देखो अपना प्लेन में किस तरह की एकदम अय्याशी व्यवस्था करा दी। ऑब्वियसली ଗୋଟେ ସାମ୍ବାଦିକ ଡେଇଁ ପଡ଼ିବ ନା, ଖବରଟା ବଡ଼ ଖବରଟା। ରଘୁ ରାୟ ଦେଇଦେଲେ, ଏଡିଟର ତାକୁ ଚାପିଦେଲେ। ତାଙ୍କର ଏଙ୍କର କଥାବାର୍ତ୍ତା ପ୍ରାୟ ବନ୍ଦ ହେଇଗଲା। ସିଏ କହିଲେ, ସେ ଆସିଥିଲେ, ମୁଁ ଆଗେ ଜାଣିବାକୁ ଚାହିଁଲି ଏଟା ପ୍ଲାନ୍ କିଏ କରୁଛି ନା କଣ, ଏ କାଗଜ କିଏ ଦେଇଛି, ଏ ଖବର ଆସିଲା କୋଉଠୁ? ଖବର ତ ଛପା ହବ, ଖବରଟା ଆସିଲା କୋଉଠୁ, କାହିଁକି ଏ ଖବରଟା ବାହାରୁଛି, ଏଇଠି ନା ଆଉ କିଛି? ସିଏ କହିଲେ ଏ ଖବରକୁ ଗୋଟେ ଟପ୍ ବୋଇଂର ଏଜେଣ୍ଟ ଗୋଟେ ଦେଇଛି, ବୋଇଂ ଯୋଉ ଏୟାରକ୍ରାଫ୍ଟ ତାର ଏଜେଣ୍ଟ। ଏଇଠୁ ଷ୍ଟୋରି ଆସିଲା। ତା ପୂର୍ବରୁ ଗୋଟେ ହ୍ୟୁଜ ଡିଲ୍ ଥିଲା କି ଏୟାର ଇଣ୍ଡିଆ ପାଇଁ 10ଟା 12ଟା 15ଟା ଏରୋପ୍ଲେନ କିଣା ହବାର ଥିଲା। ଇଏ ଯୋଉ କମ୍ପାନୀ ଏୟାର ବସରୁ ଆଣିଲେ ନା କଣ ବୋଇଂରୁ ଆଣିଲେ, whatever, Rajiv Gandhi being a pilot, ସେ ଜାଣିଛି କୋଉ ପ୍ଲେନ୍ ଆଣିବ ନ କରିବ, ନିଜେ ପାଇଲଟ ଥିଲା, ନିଜେ ଜାଣିଛି, ତେଣୁ ସେ ଇଣ୍ଟରଫିୟର କଲେ। ଆଉ ଇଏ ଯୋଉ ଗଳି ପଶିକି ଯୋଉ ଗୋଟେ ବିଡ୍ କରୁଥିଲେ, ଏଥିରେ ଗୁଡ଼ାଏ କୋଟି ଟଙ୍କା ସେ କମ୍ପାନୀ ସେ ପ୍ଲେନ୍ ଅଣାହେଉଥିଲା, ଯୋଉଟା କି ଆହୁରି ପୁରୁଣା ମଧ୍ୟ, ଟିକେ ପୁରୁଣା, ମାନେ ସେ ଲେଟେଷ୍ଟ ନଥିଲା କଣ ଜଣା ହେଇଥିଲା। ଇଏ ରାଜୀବ ଗାନ୍ଧୀକୁ ବ୍ଲେମ୍ କରିବା ପାଇଁ ଲେଟର। ସୋ ସିଏ ଖୋଜି ଖୋଜି ସେ ଷ୍ଟୋରିଟା ଆଗେ ପିଟିଲେ। ରଘୁରାୟ କଥା ବନ୍ଦ କରିଦେଲେ ଯେ କାହିଁ ଘଟିଲା। ପରବର୍ତ୍ତୀ ସମୟରେ ତାପରେ ଏ ଷ୍ଟୋରିଟା, ଏ ଷ୍ଟୋରି ହେଲା, କିନ୍ତୁ ଆଗେ ବଡ଼ଟାକୁ ପିଟନ୍ତି। ସୋ ବହୁତ ସମୟରେ ପ୍ଲାନ୍ ଯୋଉ ହୁଏ, ସେ ପ୍ଲାନ୍ କାହିଁକି ହଉଛି ଦେଖିବାକୁ ପଡ଼ିବ। ଆଉ ବିଗତ।